ହ୍ୟାଲୋ ଦର୍ଶକ ବନ୍ଧୁ, welcome to my channel. ହିରାକୁଦୁବନ୍ଦ କହିଲେ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, କିନ୍ତୁ କେବେ ହିରାକୁଦୁବନ୍ଦ ନିର୍ମାଣ ହୋଇଥିଲା ଓ ହିରାକୁଦୁବନ୍ଦ କେବେ ଭାଙ୍ଗିଯିବ ଏବଂ ହୀରାକୁଦ ଡ୍ୟାମରେ କ'ଣ ସବୁ ରହିଅଛି, ଆସନ୍ତୁ ଜାଣିନେବା। ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ଷ 1937 ମସିହାରେ ବଡ଼ ବନ୍ୟା ହୋଇ ବହୁତ ଚାଷ ଜମି ଓ ଲୋକ ସବୁ ଭାସି ଯାଇଥିଲେ। ଏହି ସବୁକୁ ଦେଖି 1945 ମସିହା ଯେତେବେଳେ ବି.ଆର୍. ଆମ୍ବେଦକର ଚେୟାରମ୍ୟାନ୍ ଥିଲେ, ସେ ସମୟରେ ମହାନଦୀରେ ଡ୍ୟାମ୍ ହୋଇପାରିବ କି ନାହିଁ ରିସର୍ଚ୍ଚ କରିଥିଲେ। ତାରିଖ ଥିଲା 15 ମାର୍ଚ୍ଚ 1946 ମସିହାରେ ଓଡ଼ିଶାର ଗଭର୍ଣ୍ଣର ସାର୍ ହାର୍ଟନ ଲୁଇସ୍ଙ୍କ ଅନୁମୋଦନ କ୍ରମେ ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲା। 1953 ମସିହାରେ ହୀରାକୁଦ ଡ୍ୟାମ ନିର୍ମାଣ କାର୍ଯ୍ୟ ସରିଯାଇଥିଲେ ମଧ୍ୟ ଏହାକୁ ଉଦ୍ଘାଟନ କରିବାକୁ ଆହୁରି ଭାରତ ସରକାରକୁ 4 ବର୍ଷ ସମୟ ଲାଗିଯାଇଥିଲା। ଅର୍ଥାତ 13 ଜାନୁଆରୀ 1957 ତାରିଖ ଦିନ ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ଡ୍ୟାମକୁ ଉଦ୍ଘାଟନ କରିଥିଲେ। ଏହି ଡ୍ୟାମର ଲମ୍ବ 25 କିଲୋମିଟର ଏବଂ ଏହାର ଉଚ୍ଚତା 200 ଫୁଟ ଅଟେ। ଏହି ବନ୍ଧକୁ ଏସିଆର ବୃହତ ନଦୀବନ୍ଧ କୁହାଯାଏ। ଏହି ଡ୍ୟାମ ଦୁଇଟି ପାହାଡ଼ ମଧ୍ୟରେ ହୋଇଛି। ଗୋଟିକର ନାମ ଲକ୍ଷ୍ମୀ ଟୁଙ୍ଗୁରି ଓ ଆଉ ଗୋଟେକରେ ଚଣ୍ଡିଲ ଟୁଙ୍ଗୁରି ପାହାଡ଼ ରହିଅଛି। ଏହି ଡ୍ୟାମରେ ମହାନଦୀ ପାଣି ଓ ବର୍ଷା ପାଣିକୁ ଷ୍ଟକ୍ ରଖାଯାଇଥାଏ। ଏହି ଡ୍ୟାମରେ ବନ୍ୟା ପାଣିକୁ ଛାଡ଼ିବା ଲାଗି 64ଟି ସୁଇଚ୍ ଗେଟ୍ ରହିଛି ଓ 34ଟି ଷ୍ଟେଟ୍ ଗେଟ୍ ରହିଅଛି। ହୀରାକୁଦ ଡ୍ୟାମ ତିଆରି ପାଇଁ ସେ ସମୟରେ 92.80 କୋଟି ଖର୍ଚ୍ଚ ହୋଇଥିଲା। ହୀରାକୁଦ ବନ୍ଧର ଦୁଇ ସାଇଡରେ ଦୁଇଟି ଟାୱାର ରହିଛି। ଗୋଟିକର ନାମ ନେହେରୁ ମିନାର ଆଉ ଦ୍ୱିତୀୟଟିର ନାମ ହେଲା ଗାନ୍ଧୀ ମିନାର। ଏହି ହୀରାକୁଦ ବନ୍ଧ ତିଆରି ଲାଗି ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଏହି ଡ୍ୟାମର ପାଣି ଭିତରେ ବହୁତ ଗ୍ରାମ ଓ ମନ୍ଦିର ବୁଡ଼ି ରହିଅଛି। କିଛି ମନ୍ଦିର ଭାଙ୍ଗି ଯାଇଛି, ଆଉ କିଛି ମନ୍ଦିର ଖରାଦିନେ ପାଣି ଶୁଖିଲା ବେଳେ ଦେଖିବାକୁ ମିଳିଥାଏ। ଏହି ଡ୍ୟାମ ଲାଗି ଖରିଫ ଫସଲ ଓ ରବି ଫସଲ ହୋଇଥାଏ। ଏହି ଡ୍ୟାମରେ ବିଦ୍ୟୁତ ମଧ୍ୟ ଉତ୍ପାଦନ କରାଯାଏ। 48,000 କିଲୋୱାଟର ଇଲେକ୍ଟ୍ରିକ୍ ବାହାରିବା ପାଇଁ ଟର୍ବାଇନ ଲଗାଯାଇଥିଲା। ସମ୍ବଲପୁରର ଉତ୍ତରକୁ 10 କିଲୋମିଟର ପରେ ଏକ ଦ୍ୱୀପ ବା ଆଇଲାଣ୍ଡ ମହାନଦୀ ପଟରେ ଥିଲା, ଯାହା 838 ଏକର ପର୍ଯ୍ୟନ୍ତ ବ୍ୟାପିଥିଲା। ଶୀତ ଓ ଗ୍ରୀଷ୍ମ ଋତୁରେ ଏହି ନଦୀରୁ ପାଣି ଆସି ଏହି ଦ୍ୱୀପ ଚାରିପଟେ ଷ୍ଟକ୍ ହୋଇ ରହୁଥିଲା ଓ ଏହି ପାଣିରେ ହୀରା ପଥର ଗୁଡ଼ିକ ଭାସି ଆସି ଏହିଠାରେ ଠୁଳ ହୋଇ ରହୁଥିଲା। ତେଣୁ ଏହି ସମୟରେ ଆଖପାଖରେ ଥିବା ଜହର ସମ୍ପ୍ରଦାୟର ଲୋକମାନେ ବହୁତ ସହଜରେ ଏହି ପାଣିରୁ ହୀରା ସଂଗ୍ରହ କରି ନେଇଯାଉଥିଲେ। ତେଣୁ ଏହି ସ୍ଥାନର ନାମ ହୀରାକୁଦ ରଖାଗଲା। ଇତିହାସରୁ ଜଣାଯାଏ ଯେ 1764 ମସିହାରେ ସେଠାକାର ରାଜା ଅଭୟ ସିଂ 16.5 କ୍ୟାରେଟର ହୀରା ଏଠାରୁ ପାଇଥିଲେ ଏବଂ ସେହି ହୀରାକୁ ତାଙ୍କର ଜଣେ କର୍ମଚାରୀ ସର୍ଦ୍ଦାର ଖାନଙ୍କ ଦ୍ୱାରା ବ୍ରିଟିଶ ଶାସକ ଲର୍ଡ଼ କ୍ଲାଇଭ ପାଖକୁ କଲିକତା ପଠାଇ ଦେଇଥିଲେ। ବାସ୍, ତାପରେ ବ୍ରିଟିଶ ଶାସକଙ୍କ ହୀରାକୁଦ ଉପରେ ଲାଳପ ଦୃଷ୍ଟି ପଡ଼ିଗଲା। ଏପରିକି 1818 ମସିହାରେ ମରାଠାମାନେ 210 କ୍ୟାରେଟର ଏକ ହୀରା ପଥର ଜହର ସମ୍ପ୍ରଦାୟ ଲୋକମାନଙ୍କ ଠାରୁ ବଳ ପ୍ରୟୋଗ କରି ଛଡ଼େଇ ନେଇଥିଲେ। 1856 ମସିହାରେ ସେଠାକାର ଦୁଇ ବ୍ୟକ୍ତି ଏଠାରେ ଖଣି କରିବା ପାଇଁ ଲିଜ୍ ନେଇଥିଲେ ଏବଂ ବ୍ରିଟିଶ ଶାସକଙ୍କୁ ଲିଜ୍ ଟଙ୍କା ନ ଦେଇପାରିବାରୁ ତାଙ୍କଠୁ ଲିଜ୍ ଛଡ଼ାଇ ନେଇଥିଲେ ଓ ଏଠାରେ ସବୁଦିନ ପାଇଁ ହୀରା ସଂଗ୍ରହ ବନ୍ଦ କରିଦେଇଥିଲେ। ପ୍ରତ୍ନତତ୍ତ୍ୱ ଅନୁସାରେ ଏବେ ବି ହୀରାକୁଦର ତଳିଆ ଅଞ୍ଚଳରେ ହୀରା ପଥର ଗଚ୍ଛିତ ହୋଇ ରହିଅଛି। ମାଳିକାରେ ବର୍ଣ୍ଣନା କରାଯାଇଛି ଯେ କଳିଯୁଗ ଯେତେବେଳେ ଶେଷ ହେବ, ସେତେବେଳେ ଏକ ଏସିଆର ନଦୀବନ୍ଧ ଭାଙ୍ଗିଯିବ। ତେବେ ଏହା କ'ଣ ହୀରାକୁଦ ବନ୍ଧ ଉପରେ ଆକ୍ଷେପ କରାଯାଇଛି? ଥରେ ଚିନ୍ତା କରି ଦେଖନ୍ତୁ, ସତରେ ଯଦି ହୀରାକୁଦ ବନ୍ଧ ଭାଙ୍ଗିଯିବ ତାହେଲେ କ'ଣ ହେବ? ଯଦି ଏହି ବିଷୟରେ ଗୋଟେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଅର୍ କମେଣ୍ଟ କଲେ ଆମକୁ ଆହୁରି ଅନେକ ରହସ୍ୟମୟ ଭିଡ଼ିଓ ବନାଇବା ପାଇଁ ଆକୃଷ୍ଟ କରିବ। ଆହୁରି ଅନେକ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ।